ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଇମେଲ୍ କରିପାରିବେ। ତ ଆପଣମାନେ ଇମେଲ୍ ମାଧ୍ୟମରେ ମେସେଜ୍ ପଠାଇ ପାରିବେ ଏବଂ ଫଟୋ ମଧ୍ୟ ପଠାଇ ପାରିବେ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଇମେଲ୍ କରିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍ ରହିଛି, ତ ଏଇ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଇମେଲ୍ ଆଇଡ଼ିର ଲୋଗୋ ଆସୁଛି, ତ ଏଥିରେ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲରେ ଯେତେ ବି ଇମେଲ୍ ଆଇଡ଼ି ଥିବ, ସବୁ ଇମେଲ୍ ଆଇଡ଼ି ଏଇଠି ଶୋ କରିବ। ତ ଆପଣମାନେ ଯେଉଁ ଇମେଲ୍ ଆଇଡ଼ିରେ ମେଲ୍ କରିବା ପାଇଁ ଚାହୁଁଥିବେ, ସେଇ ଇମେଲ୍ ଆଇଡ଼ି ଏଇଠି ସିଲେକ୍ଟ କରିବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠି ତଳେ ଗୋଟେ ପେନସିଲ୍ ଚିହ୍ନ ରହିଛି ଆଉ ଲେଖା ହେଇଛି କମ୍ପୋଜ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି ଫ୍ରମ୍, ତାପରେ ଏଠି ମେଲ୍ ଆଇଡ଼ି ଶୋ କରୁଛି। ତ ଫ୍ରମ୍ ମାନେ କ'ଣ ନା ଆପଣମାନେ ଯେଉଁ ମେଲ୍ ଆଇଡ଼ିରୁ ମେଲ୍ ପଠାଇବା ପାଇଁ ଚାହୁଁଥିବେ, ତ ଏଠି ଫ୍ରମ୍ରେ ସେଇ ମେଲ୍ ଆଇଡ଼ି ଆସିବ, ଠିକ୍ ଅଛି। ତ ଆପଣମାନେ ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିକି ମଧ୍ୟ ମେଲ୍ ଆଇଡ଼ି ଚେଞ୍ଜ କରିପାରିବେ। ଓକେ, ତାପରେ ରହିଛି ଟୁ। ତ ଏଇଠି କେଉଁ ମେଲ୍ ଆଇଡ଼ି ଦେବେ ନା ଆପଣମାନେ ଯାହା ପାଖକୁ ମେଲ୍ କରିବା ପାଇଁ ଚାହୁଁଥିବେ, ତାର ମେଲ୍ ଆଇଡ଼ି ଏଇଠି ଦେବେ। ଓକେ, ତ ଏଇଠି ମୁଁ ଗୋଟେ ମେଲ୍ ଆଇଡ଼ି ଟାଇପ୍ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଯେମିତି ଗୋଟିଏ ଲେଟର୍ ଟାଇପ୍ କଲି, ତ ଏଇଠି ଗୋଟିଏ ମେଲ୍ ଆଇଡ଼ି ଆସିଯାଉଛି। ଓକେ, ତ ଆପଣମାନେ ଏଇଠି ପୁରା ମେଲ୍ ଆଇଡ଼ି ମଧ୍ୟ ଟାଇପ୍ କରିପାରିବେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୋର ଆସିଯାଉଛି, ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ରହିଛି ସବଜେକ୍ଟ। ତ ସବଜେକ୍ଟ ଜାଗାରେ କିଛି ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ରହିଛି କମ୍ପୋଜ୍ ଇମେଲ୍। ତ ଆପଣମାନେ ଯାହା ବି ଟେକ୍ସଟ ଲେଖିବା ପାଇଁ ଚାହୁଁଥିବେ, ତ ଏଇଠି ଲେଖିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା ଦେଖନ୍ତୁ, ଆପଣମାନେ ଯଦି ଏହି ମେଲ୍ରେ କିଛି ବି ଫଟୋ ଏଡ଼୍ କରିବା ପାଇଁ ଚାହୁଁଥିବେ ବା ଇମେଜ୍, କେମିତି ଏଡ଼୍ କରିବେ ନା ଦେଖନ୍ତୁ, ଏଇଠି ଉପରେ ଗୋଟେ ପିନ୍ ଟାଇପ୍ର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସୁଛି ଫଟୋଜ୍, କ୍ୟାମେରା, ଫାଇଲ୍ସ, ଡ୍ରାଇଭ୍। ତ ଆପଣମାନେ ଯେଉଁଥିରୁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ତ ମୁଁ ଏଠି ଫଟୋଜ୍ ଏଥିରେ କ୍ଲିକ୍ କରୁଛି। ତାପରେ ମୁଁ ଏଇଠୁ ଗୋଟିଏ ଫଟୋ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କରିସାରିବା ପରେ ଏଠି ତଳେ ଯେଉଁ ଏଡ଼୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ଏଡ଼୍ ୱାନ୍ ଆସୁଛି। ଆପଣମାନେ ଚାହିଁଲେ ମଲ୍ଟିପୁଲ୍ ଇମେଜ୍ ମଧ୍ୟ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଯେମିତି ଫଟୋ ଏଡ଼୍ କଲି, ଏଇଠି ଆସିଯାଉଛି। ଓକେ, ତାପରେ ଏଇଠି ଉପରେ ଦେଖନ୍ତୁ, ଗୋଟିଏ ସେଣ୍ଡ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ, ତ ଆପଣମାନଙ୍କର ମେଲ୍ ସେଣ୍ଡ ହେଇଯିବ। ତ ଏମିତି ଭାବରେ ଆପଣମାନେ ଇମେଲ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।